Hello learners, this is Satashree Panigrahi. Welcome back to this channel, Online High School Classes. ତ ଆମେ ପ୍ରିଭିୟସଲି ଯେଉଁ ଡିସ୍କସ୍ କରିଥିଲେ କେମିକାଲ କାଇନେଟିକ୍ସରେ, ସେ ଥିଲା ଆମର ଅର୍ଡର ଅଫ୍ ଏ ରିଆକ୍ସନ୍ ଆଉ ତାର କିଛି କିଛି ପ୍ରୋବ୍ଲେମ୍ସ, ମାନେ order of a reaction, first order, second order ଆଉ ଜିରୋ ଅର୍ଡରର ପ୍ରୋବ୍ଲେମ୍ସ ଗୁଡ଼ାକ ମୁଁ କହିଥିଲି। ତ ସେଗୁଡ଼ାକ I Hope ତୁମେ ପୁରା କ୍ଲିୟର ହେଇସାରିଥିବ। ସେଥିରେ ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ସେକ୍ସନରେ ତାର ଯାହା ବି ଡାଉଟ୍ ରହୁଛି ସେଥିରେ ତୁମେ ପଚାରିପାରିବ ଆରାମସେ। ଠିକ୍ ଅଛି, ଯାହା ବି ଡାଉଟ୍ ହେଉଛି ହେଲା, ଡାଉଟ୍ ଗୁଡ଼ାକ ପଚାରିବା ପାଇଁ ଟ୍ରାଏ କରିବ। ଯେତେବେଳେ ବି ଯେଉଁ ବି ଭିଡ଼ିଓ ଦେଖୁଛ, ତାର ଯାହା ଡାଉଟ୍ ଲାଗୁଛି ସେଇଟା ପଚାର। କାହିଁକି ଭିଡ଼ିଓ ଦେଖିକି ଡାଇରେକ୍ଟଲି ଡାଉଟ୍ ତ ପଚାରିବା ଠିକ୍ ନୁହଁ। ତୁମେ କ'ଣ କରିବ, ତାର ଯାହା ବି ଟପିକ୍ ଅଛି ସେଗୁଡ଼ାକ ଦେଖିବ ଟିକେ। ମୁଁ ଭିଡ଼ିଓରେ କମ୍ପ୍ଲିଟଲି ଟପିକ୍ କଭର୍ କରିବା ପାଇଁ ଟ୍ରାଏ କରୁଛି। ଯଦି ବି ତୁମକୁ ସେଥିରେ କିଛି ବି ଡାଉଟ୍ ରହିଲା ବା ବୁକ୍ର କିଛି ଗୋଟେ ଡିଫରେଣ୍ଟ ଲାଗିଲା ତୁମକୁ, ତୁମେ ଆରାମସେ କମେଣ୍ଟ ସେକ୍ସନରେ ମେନସନ୍ କରିପାରିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ମୁଁ ଦୁଇ ଚାରିଟା ବୁକ୍ ଥରୋ କରିକି ସେଇଟାକୁ ଯେମିତି ସିମ୍ପଲର ଫର୍ମ ମିଳିବ ତୁମକୁ, ଯେମିତି ଇଜିରେ ତୁମେ ବୁଝିପାରିବ, ତା ଅନୁସାରେ ମୁଁ ଟ୍ରାଏ କରୁଛି ତୁମକୁ ବତାଇବା ପାଇଁ। ଯଦି ତୁମକୁ ଲାଗୁଛି କି ବୁକ୍ରେ କିଛି ଅଲଗା ଗୋଟେ ଅଛି, ତୁମେ କିଛି ଅଲଗା ବୁଝିଛ, ତ ଦେନ୍ କମେଣ୍ଟ ସେକ୍ସନରେ ତୁମେ ଡାଉଟ୍ ପଚାରିପାରିବ, କିଛି ପ୍ରୋବ୍ଲେମ୍ ନୁହଁ। ଠିକ୍ ଅଛି। ତ ପ୍ରିଭିୟସଲି ଆମେ ଅର୍ଡ଼ର ଅଫ୍ ଏ ରିଆକ୍ସନ୍ ପଢ଼ିଥିଲେ। Order of a reaction first, second, zero order mostly important. ତ ସେଥିଲାଗି ତା ଉପରେ ପ୍ରୋବ୍ଲେମ୍ ବି କରିଥିଲେ। ୟା ମିନ୍ ଏଇଟା ନୁହଁ ଯେ ଅର୍ଡ଼ରଟା ଏତିକିରେ ଖାଲି ସୀମିତ କି ସେକେଣ୍ଡ ଅର୍ଡ଼ର ଯାଏଁ ହିଁ ତୁମକୁ ମିଳିବ ନା, ଇନଫିନିଟି ଅର୍ଡ଼ର ବି ମିଳେ। ମନେ ହେଲା? ତ order of a reaction is about the experimental value, how much amount of experimentally a rate is defined by a reaction. ଗୋଟେ reaction ରେ ଆମେ ରେଟ୍ଟା ଡିଫାଇନ୍ କରୁଛେ କେମିତି? କେମିତି ଡିଫାଇନ୍ କରୁଛେ? ଗୋଟେ ଷ୍ଟେପ୍କୁ ଧରିକି, ଯେଉଁଟା ମୋର ସ୍ଲୋ ଷ୍ଟେପ୍ ଥିଲା, କହିଥିଲି ମୁଁ ଏ ଜିନିଷରେ। ତ rate of reaction is defined by the slow step of a reaction, ଯେଉଁଟାକି ଆମେ ରେଟ୍ ଡିଫାଇନିଂ ଷ୍ଟେପ୍ ମଧ୍ୟ କହୁଥିଲେ ବା ରେଟ୍ ଡିଟରମାଇନିଂ ଷ୍ଟେପ୍ ମଧ୍ୟ ଆମେ କହୁଛେ, ଯେଉଁଟାକି RDS କୁହାଯାଉଥିଲା, ହେଲା। ବଟ୍ ଆଉ ଗୋଟେ କନସେପ୍ଟ ରହିଥିଲା, ସେ ଥିଲା ଆମର ମଲିକୁଲାରିଟି, ଯେଉଁଟାକି ଆଜି ଏ ଭିଡ଼ିଓରେ କଭର କରିବା। ସେ ହେଲା ଆମର କ'ଣ? ମଲିକୁଲାରିଟି। ପିଲା ବହୁତ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି ଅର୍ଡ଼ର ଆଉ ମଲିକୁଲାରିଟି ବୁଝିବା ପାଇଁ, ବହୁତ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। କାହିଁକି ଅର୍ଡ଼ର ଆଉ ମଲିକୁଲାରିଟି ପାଖାପାଖି ସବୁ ସେମ୍ ଲାଗେ। ମନେ ରହିଲା ଏତିକି? ବୁଝିପାରିଲେନି? ବୁଝିପାରିଲେନି? ତ ମଲିକୁଲାରିଟି ଆମର କାହାକୁ କୁହାଯାଏ ବା ଅର୍ଡ଼ର ଆମେ କେମିତି ବୁଝିଥିଲେ? ତ ଅର୍ଡ଼ର ତ ଅଲରେଡ଼ି ବୁଝିଛେ, ଅର୍ଡ଼ର ଇନଫିନିଟି ନମ୍ବର ଯାଏଁ ହେଇପାରେ। ଅର୍ଡ଼ର କିଛି ବି ମାନେ ଲିମିଟେସନ୍ ନୁହଁ, ଅର୍ଡ଼ର କିଛି ବି ହେଇପାରେ। କାହାକୁ ଡିପେଣ୍ଡ କରେ? ସ୍ଲୋ ଷ୍ଟେପ୍ ଉପରେ ଡିପେଣ୍ଡ କରେ, ହେଲା। କେଡ଼େ ବଡ଼ କମ୍ପ୍ଲେକ୍ସ ଷ୍ଟେପ୍ ହେଇଥିଲେ ମଧ୍ୟ ତାର ଗୋଟେ ଷ୍ଟେପ୍କୁ ଧରିକି ଅର୍ଡ଼ର ଆମେ ଡିଫାଇନ୍ କରିଦେଉ। ବଟ୍ ମଲିକୁଲାରିଟି ସେମିତି କିଛି ନୁହଁ। ମଲିକୁଲାରିଟି ସେମ୍, ତମର ସେମ୍ ମଲିକୁଲକୁ ଧରିକି ହିଁ ହେବ। ଯେମିତି ଆମେ ଅର୍ଡ଼ର ଅଫ୍ ରିଆକ୍ସନ୍ କାହାକୁ ଧରିକି? ରିଆକ୍ଟାଣ୍ଟକୁ ଧରିକି। ମଲିକୁଲାରିଟି ମଧ୍ୟ ରିଆକ୍ଟାଣ୍ଟକୁ ଧରିକା, ବଟ୍ କିଛି କିଛି ଡିଫରେଣ୍ଟ ଥାଏ ଅର୍ଡ଼ରକୁ ଧରିକି। କ'ଣ? Molecularity of a reaction is defined by the number of molecules or atoms involved in an elementary step or କହିପାରିବା ଆମେ single step reaction, single step chemical reaction. ତ ଇନଡାଇରେକ୍ଟଲି ଏଠି କ'ଣ କହୁଛି? ମଲିକୁଲାରିଟି କାର ବାହାରିବ? ଏଲିମେଣ୍ଟାରୀ ଷ୍ଟେପ୍ ରିଆକ୍ସନ୍ ହେଇଥିବାର ଅଛି, ମାନେ ସେ ରିଆକ୍ସନଟା ତମର ଗୋଟେ ଷ୍ଟେପ୍ରେ ସରୁଥିବାର ଅଛି। ଯେଉଁ କେମିକାଲ ରିଆକ୍ସନ୍ ମାନଙ୍କର ତମର କ'ଣ ହେଇଥାଏ, ଗୋଟେ ଷ୍ଟେପ୍ରେ ସେ ରିଆକ୍ସନଟା ସରୁଥିବ, ତାର ହିଁ ତମେ ମଲିକୁଲାରିଟି ବାହାର କରିପାରିବ। ଏବେ ପଚାରିବ, ମ୍ୟାଡ଼ାମ୍, ଯେଉଁମାନଙ୍କର କମ୍ପ୍ଲେକ୍ସ ରିଆକ୍ସନ୍ ଥାଏ, ନମ୍ବର ଅଫ୍ ଷ୍ଟେପ୍ ଯେଉଁଠି ଇନଭଲ୍ଭ ଥାଏ, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ର ଅଲଗା ଅଲଗା ମଲିକୁଲାରିଟି ରୁହେ। କ'ଣ କହିଲି ମୁଁ? ଯଦି ତମର ମଲିକୁଲାରିଟି ଗୋଟେ କେମିକାଲ ରିଆକ୍ସନ୍ ଅଛି ଯେଉଁଟାକି ଗୋଟେ ସିଙ୍ଗଲ ଷ୍ଟେପ୍ରେ ସରିଯାଉଛି, ଯେଉଁ କେମିକାଲ ରିଆକ୍ସନ୍ ତମର ସିଙ୍ଗଲ ଷ୍ଟେପ୍ରେ ସରିଯାଏ, ତାର ମଲିକୁଲାରିଟି ତମେ ଆରାମସେ ଡିଫାଇନ୍ କରିଦେଲ ସେ ଗୋଟେ ଷ୍ଟେପ୍କୁ ଧରିକି। ଯେଉଁମାନଙ୍କର କମ୍ପ୍ଲେକ୍ସ ରିଆକ୍ସନ୍ ଥାଏ, those reaction are complex. In complex reaction have different molecularity in each single step. ହେଇଗଲା, ସରିଲା। ମଲିକୁଲାରିଟି କହିବାକୁ ଗଲେ ସରିଲା ଅଲମୋଷ୍ଟ। ଆମେ ଏଇଠି ପଢ଼ିଦେଲେ 80%। କ'ଣ କହିଲି ମୁଁ? ମଲିକୁଲାରିଟି ସବୁବେଳେ ନମ୍ବର ଅଫ୍ ମଲିକୁଲ ବା ଆଟମ୍କୁ ଧରିକି ହୁଏ। ତ ରହିଲା ଷ୍ଟେପ୍କୁ ଧରିକି ତାଙ୍କର ଆଟମ୍ ବା ମଲିକୁଲ ଚେଞ୍ଜ ହୁଅନ୍ତି। ତ that means କ'ଣ ଚେଞ୍ଜ ହେବ ସେଇଠି? ମଲିକୁଲାରିଟି ଚେଞ୍ଜ ହେବ। ତ molecularity of a single reaction କଥା କହିଲି ମୁଁ। ସେଥିରେ ସିଙ୍ଗଲ ଷ୍ଟେପ୍ ଅଛି କି ମଲ୍ଟିପଲ୍ ଷ୍ଟେପ୍ ଅଛି, ସେଇଟା ମୁଁ ଏବେ ଯାଏଁ ଡିଫାଇନ୍ କରିନି। ମୁଁ କହୁଛି ସିଙ୍ଗଲ ରିଆକ୍ସନ୍, ଗୋଟେ ରିଆକ୍ସନ୍ ପାଇଁ ମଲିକୁଲାରିଟି ଡିଫରେଣ୍ଟ ଡିଫରେଣ୍ଟ ବି ହେଇପାରିବ। କାହିଁକି? ଯଦି ସେଇଠି ନମ୍ବର ଅଫ୍ ଷ୍ଟେପ୍ ଅଛନ୍ତି। ମନେକର ଗୋଟେ ରିଆକ୍ସନରେ ପାଞ୍ଚଟା ଷ୍ଟେପ୍ ଅଛନ୍ତି, ତ ପାଞ୍ଚଟା ମଲିକୁଲାରିଟି ମିଳିବ ତୁମକୁ। ଗୋଟେ ରିଆକ୍ସନରେ ଗୋଟେ ଷ୍ଟେପ୍ରେ ହେଇଯାଉଛି, କାମ ସରିଯାଉଛି, ତ ଗୋଟେ ମଲିକୁଲାରିଟି ମିଳିବ ତୁମର। ତ ଅର୍ଡ଼ର ସେମିତି ନଥିଲା। ଅର୍ଡ଼ର କେମିତି ଥିଲା? ପୁରା ଓଭରଅଲ୍ ରିଆକ୍ସନର ଯେଉଁଟା ସବୁଠୁ ସ୍ଲୋ ଷ୍ଟେପ୍ ହେଉଥିଲା, ସେ ସ୍ଲୋ ଷ୍ଟେପ୍ର ଅର୍ଡ଼ର ଡିଫାଇନ୍ କରାହେଉଥିଲା। ସେଇଟା ହେଉଛି ଓଭରଅଲ୍ ରିଆକ୍ସନର ଅର୍ଡ଼ର ଅଫ୍ ରିଆକ୍ସନ। ମନେ ହେଲା ଏତିକି? ତ ଏଇଠି ତମର ଯେଉଁ ମଲିକୁଲାରିଟି ଅଛନ୍ତି, molecularity mostly depend upon the single step chemical reaction. ତ ସବୁବେଳେ ଗୋଟେ ଗୋଟେ ସିଙ୍ଗଲ ଷ୍ଟେପ୍ର ମଲିକୁଲାରିଟି ବାହାରେ। ଆଇଡ଼ିଆ ହେଇଗଲା। ଏକ୍ଜାମ୍ପଲଟେ ନେବା। ଲେଟ୍ ଅସ୍ କନସିଡର ଗୋଟେ ଏକ୍ଜାମ୍ପଲଟେ ନେବା, ହାଇପୋଥେଟିକାଲ ଏକ୍ଜାମ୍ପଲ। ତ A plus B gives rise to C. ତ ଭାବ ଇଏ ହେଉଛି ମୋର ସିଙ୍ଗଲ ଷ୍ଟେପ୍ ରିଆକ୍ସନ୍, ମାନେ elementary reaction, single step reaction ହେଲା। ମୁଁ କହୁଛି ଏଇଠି ହେଲା, ୟାର ଯେତେବେଳେ ରେଟ୍ ବାହାର କରୁଛେ, ରେଟ୍ ସବୁବେଳେ କ'ଣ କେମିତି ବାହାରେ? ଏକ୍ସପେରିମେଣ୍ଟାଲି ବାହାରେ, ଆମେ ଜାଣିଛେ। ତ ରେଟ୍ ବାହାରିଲା, ତ କ'ଣ ହେଲା ତୁମର? K A to power 1 B to power 1 ମନେକର ଆସିଲା। ଇଏ କେମିତି? ଏକ୍ସପେରିମେଣ୍ଟାଲି। ଭାବ ଏଇଠି ଯାହା ତୁମର କୋଫିସିଏଣ୍ଟ ଥିଲା ସେଇଟା ଲେଖିଦେଲେ ବୋଲି ଭାବନି। ଏଇଠି ମୋର 1 ଅଛି, 1 ଅଛି, ସେଇଟା ଲେଖିଦେଲେ ବୋଲି ଭାବନି, ବିଲକୁଲ ନୁହଁ। ମୁଁ ସେମିତିରେ ଲେଖିନି। ଏକ୍ସପେରିମେଣ୍ଟାଲି ମୋତେ ଦେଖାଗଲା ଏଇ ଜିନିଷଟେ 1 ଆଣ୍ଡ 1, ଏକ୍ସପେରିମେଣ୍ଟାଲି ମୁଁ ଦେଖିପାରିଲି ହେଲା। ତୋର ତୁମର ଯେଉଁ ରେଟ୍ ଅଛି, ଆର 1 ମାନେ କନସେନ୍ଟ୍ରେସନ୍, ତାର ବି 1 କନସେନ୍ଟ୍ରେସନ୍ରେ ତୁମର କ'ଣ ହେଇଯାଉଛନ୍ତି? ଡିଫାଇନ୍ ହେଇଯାଉଛନ୍ତି। ସେ ହେଲା ମୋର ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁ। ଯଦି ମୁଁ ଏଇଠି ଅର୍ଡ଼ରଟେ ବାହାର କରିବା ପାଇଁ କହିବି, ମୁଁ ଅର୍ଡ଼ରଟା ଆମର କ'ଣ ଥିଲା? ଏକ୍ସ ପ୍ଲସ୍ ୱାଇ, ତ 1 ପ୍ଲସ୍ 1 ତ ହେଇଗଲା ମୋର 2। ତ ଏଇ ଅର୍ଡ଼ର ଅଫ୍ ରିଆକ୍ସନ୍ ହେଇଗଲା ମୋର 2। ଏଇଠି ମଲିକୁଲାରିଟି ଯେତେବେଳେ ବାହାର କରେ ତ କ'ଣ ହେବ? ମଲିକୁଲାରିଟି କ'ଣ କହିଲା? Number of atom or molecule involve. କେତେଟା ମଲିକୁଲ ଇନଭଲ୍ଭ ହେଇଛି? 1 ଆଣ୍ଡ 1। ତ ଏଇଠି କ'ଣ ହେଇଗଲା? 1 ପ୍ଲସ୍ 1 ତ 2 ହେଇଗଲା। ତ ଇନଡାଇରେକ୍ଟଲି ଆମେ ଯେତେବେଳେ କହିପାରିବା, ଏଇଠି କ'ଣ କହିପାରିବା? ଡିଫରେଣ୍ଟ କାଇଣ୍ଡ ଅଫ୍ ଏକ୍ଜାମ୍ପଲ୍ ନେବା, ଆମେ ଏକ୍ଜାମ୍ପଲ୍ ନେବା ଏବେ, କିଛି ୱରି ହୁଅନି। ତ ଏଥିରୁ ଆମେ କ'ଣ ହେଉଛନ୍ତି ଏତିକି ପ୍ରେଡିକ୍ଟ କରିପାରିବା, ଯେତେବେଳେ ତୁମର ଏଲିମେଣ୍ଟାରୀ ରିଆକ୍ସନ୍ ଆସୁଛି, ମୋଷ୍ଟଲି ଯେଉଁଠି ଯେଉଁଠି ତୁମର ଏଲିମେଣ୍ଟାରୀ ରିଆକ୍ସନ୍ ଆସୁଛି, ସେ ଜାଗାରେ ତୁମର କ'ଣ ହେଇପାରିବ? ତୁମର ଯିଏ ଅର୍ଡ଼ର ଅଛନ୍ତି, order of reaction is equal to molecularity ହେଇପାରିବେ। କ'ଣ ହେଇପାରିବେ? Order of reaction is equal to molecularity ହେଇପାରିବେ। କେତେବେଳେ? ଯେତେବେଳେ ତୁମର ସିଙ୍ଗଲ ଷ୍ଟେପ୍ ରିଆକ୍ସନ୍ ହେଇଛି, ଯେତେବେଳେ ସିଙ୍ଗଲ ଷ୍ଟେପ୍ ରିଆକ୍ସନ୍ ହେଇଛି ଯେତେବେଳେ। ମନେ ହେଲା ଏଠି କେଉଁଠି? ଯେତେବେଳେ ତୁମର ଗୋଟେ ଏଲିମେଣ୍ଟାରୀ ରିଆକ୍ସନ୍ କଥା କୁହାହେଉଛି, ତ ସେଠି molecularity order of reaction ସହିତ ସେମ୍ ହେଇପାରିବ। ଏକ୍ଜାମ୍ପଲ୍ ନେଇକି ବୁଝିବା। ଇଏ ହେଲା ମୋର ଗୋଟେ ରିଆକ୍ସନ୍ ଯେଉଁଟାକି ଏଲିମେଣ୍ଟାରୀ ରିଆକ୍ସନ୍, ଗୋଟେ ଷ୍ଟେପ୍ରେ ଫିନିଶ୍ ହେଇଯାଉଛି ହେଲା। ତ elementary reaction means କ'ଣ? ଗୋଟେ ଷ୍ଟେପ୍ରେ ହୁଏ, ମାନେ ସରିଯାଏ। କୁହନି ଯେ ତାର ଅର୍ଡ଼ର ଏତେ ହେଇଥିବ, ତାର ମଲିକୁଲାରିଟି ଏତେ ହେଇଥିବ, ନୁହଁ, ଗୋଟେ ଷ୍ଟେପ୍ରେ ଯେ ସରୁଥିବ ହେଲା। ତ ଇନଡାଇରେକ୍ଟଲି ମୁଁ ଲେଖିଦେଉଛି, ଏଠି ମେନସନ୍ ବି କରୁଛି, ପିଲା କନଫ୍ୟୁଜ୍ ହେବ। ତ ଏଲିମେଣ୍ଟାରୀ ରିଆକ୍ସନ୍ ମିନ୍ସ କ'ଣ? ତ ମେନସନ୍ କରିଦେବା, elementary reaction means it have only one step to find product. ଯୋଉଠି ତମର ଗୋଟେ ଷ୍ଟେପ୍ରେ ହିଁ ପ୍ରଡକ୍ଟ ମିଳିଯାଏ, ତାକୁ କୁହାଯାଏ ଏଲିମେଣ୍ଟାରୀ ରିଆକ୍ସନ୍। ତ ଇଏ ହେଲା ମୋର ଏଲିମେଣ୍ଟାରୀ ରିଆକ୍ସନ୍। କି ରିଆକ୍ସନ୍ କହିଲି? ଏଲିମେଣ୍ଟାରୀ ରିଆକ୍ସନ୍ ମିନ୍ସ ଗୋଟେ ଷ୍ଟେପ୍ରେ ସେ ସରିଯାଉଛି, ଠିକ୍ ଅଛି। ବାକି ଇଏ ରହିଲା ତୁମର ରିଆକ୍ଟାଣ୍ଟ, ଆକୁ ଧରିକି ଆମେ ରେଟ୍ ଅଫ୍ the reaction ବାହାର କରିବା। ତ ମୋ ରେଟ୍ ଅଫ୍ the reaction ବାହାରିବ କେମିତି? ତ ରେଟ୍ ହେଲା ମୋର is equal to K of concentration of that reactant, ହଁ ନା ନାଇଁ? ଏକ୍ସପେରିମେଣ୍ଟାଲି ମୋତେ କ'ଣ ଦେଖାଗଲା? ଇଏ ଯେଉଁ ଅଛି, ଆର ଯେଉଁ କନସେନ୍ଟ୍ରେସନଟା ରହିଲା ମୋର 1ରେ ହେଉଛି। ଏକ୍ସପେରିମେଣ୍ଟାଲି ଗୋଟେ ଦେଖାଯାଉଛି ବୋଲି ମୁଁ ଲେଖିଦେଇନି, ଇଏ ଏକ୍ସପେରିମେଣ୍ଟାଲି ପ୍ରୁଭ୍ ହେଲା କି ୟାର କନସେନ୍ଟ୍ରେସନ୍ 1ରେ ଏକା, ଇଏ ବଢ଼ିଲେ ଇଏ ବି ତମର ଥରେ ଏକା ବଢ଼ୁଛି, ଟ୍ୱାଇସ୍ ଥ୍ରାଇସ୍ କିଛି ମିଳୁନି ତୁମକୁ, ହେଲା। ଇଏ ବଢ଼ିଲେ ଖାଲି ଇଏ ବଢ଼ୁଛି। ତ ଏଇଠି ଅର୍ଡ଼ର କ'ଣ ହେବ? Order of a reaction is 1, obviously ଦୁଶୁଛି ମୋତେ 1। ମଲିକୁଲାରିଟି କ'ଣ ହେବ? ମଲିକୁଲାରିଟି ହେଇଗଲା ତମର ଅଗେନ୍ 1, because ଗୋଟେ କା ମଲିକୁଲ ଅଛି, ହଁ ନା ନାଇଁ? ତ ଏଇଠି ଆମର କୁହାହବ ଏଇଟା ହେଉଛି ୟୁନିମଲିକୁଲାର ରିଆକ୍ସନ୍। ଗୋଟେ ମଲିକୁଲାରିଟି ହେଲେ ତାକୁ କୁହାଯିବ ମୋର ୟୁନିମଲିକୁଲାର ରିଆକ୍ସନ୍। ଯେମିତି order first order second order ଥିଲା, ତ ମଲିକୁଲାରିଟି ହେଲା ଇଏ ୟୁନିମଲିକୁଲାର। ମଲିକୁଲାରିଟି ଯଦି 2 ହେଇଥାନ୍ତା ତ ବାଇମଲିକୁଲାରିଟି ବା ବାଇମଲିକୁଲାର, 3 ହେଇଥିଲେ ଟ୍ରାଇମଲିକୁଲାର, 4 ହେଇଥିଲେ ଟେଟ୍ରାମଲିକୁଲାର। ହେଲା, ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତ ସିମ୍ପଲ୍ ଏତିକି ଜିନିଷ ହେଉଛି ମଲିକୁଲାରିଟିର ହେଇଗଲା। ବଟ୍ ମେନ୍ ଜିନିଷ ମନେ ରଖିବ, ତାର କ'ଣ ହେଇଥିବାର ଅଛି, ସିଏ କ'ଣ ହେଇଥିବାର ଅଛି, ସେଇଟା ବି ଏଲିମେଣ୍ଟାରୀ ଷ୍ଟେପ୍ ହେଇଥିବାର ଅଛି, ମାନେ ସିଙ୍ଗଲ ଷ୍ଟେପ୍ରେ ସେ ସରୁଥିବ ଯେମିତି। ଯଦି ମଲ୍ଟି ଷ୍ଟେପ୍କୁ ଗଲା ତ that means କୋଉ ହେଲେ ଗୋଟେ ଷ୍ଟେପ୍କୁ ଧରିକି ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ର ମଲିକୁଲାରିଟି ଅଲଗା ଅଲଗା ହେବ, ବଟ୍ ଅର୍ଡ଼ର ସେଇଠି କ'ଣ ହେଇଯିବ ମୋର ଗୋଟେ ଷ୍ଟେପ୍କୁ ଧରିକି ଆମେ କରିପାରିବା। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ନେଇକି ବୁଝିବା। ସେ ଏକ୍ଜାମ୍ପଲ୍ରେ ମଲିକୁଲାରିଟି ଅର୍ଡ଼ରକୁ କମ୍ପେୟାର କରିବା। କ'ଣ? Hydrolysis of ester. ଆଗକୁ ପଢ଼ିବ ଇଷ୍ଟର କ'ଣ, ଇଥର କ'ଣ, ସବୁ ଆଗକୁ ପଢ଼ିବା ଆମେ, ହେଲା। ତ CH3 COO C2H5, ଇଏ ହେଲା ମୋର ଗୋଟେ ଇଷ୍ଟର। ତାକୁ ମୁଁ କ'ଣ କଲି, ହାଇଡ୍ରୋଲାଇଜ୍ କଲି, ମାନେ ୱାଟର ସହିତ ମିଶେଇଲି, ତ ସିଏ ଦେଲା ମୋର CH3 acid ଗୋଟେ, CH3COOH, ତା ସହିତ ଆଲକୋହଲ ଗୋଟେ। ପଢ଼ିବା ଆମେ ଅର୍ଗାନିକରେ ଆଗକୁ ପଢ଼ିବା ଏଗୁଡ଼ାକ କ'ଣ କେମିତି, ଏବେ ଖାଲି ବୁଝିଦ। ଇଏ ହେଲା ମୋର ଏସିଡ୍ ଫର୍ମ COOH, ଇଏ ହେଲା ମୋର କ'ଣ ଆଲକୋହଲ ଫର୍ମ OH ଫର୍ମ ଯେଉଁଠି ଥିବ, ହେଲା। ତ ୟାର ଯଦି ମୁଁ ରେଟ୍ ଲେଖିବି, ତ ରେଟ୍ ଲେଖିଲେ କ'ଣ ଲେଖିବି? କେ କନସେନ୍ଟ୍ରେସନ୍ ପାୱାର 1, ଆଉ ରହିଲା ୱାଟର। ଏମିତି ହେବା କଥା, ମୋର ଯେତିକି କନସେନ୍ଟ୍ରେସନ୍ ଦୁଶୁଛି, ମୁଁ ଯାହା ଦେଖିବାକୁ ପାଉଛି, ତ ଏମିତି ଦୁଶିବା କଥା। ବଟ୍ ଏକ୍ସପେରିମେଣ୍ଟାଲି ସେ କ'ଣ ହେଇଗଲା ଜାଣିଛ? ତ ଏକ୍ସପେରିମେଣ୍ଟାଲି ହେଇଗଲା ତମର ୱାଟରଟା ସବୁବେଳେ ଆମେ କ'ଣ କରିବା, ଏକ୍ସେସ୍ ଆମାଉଣ୍ଟରେ ନେବା, because it is an solvent. ତ this is excess. Excess amount ଯେତେବେଳେ ନେଇଗଲେ ତାର କନସେନ୍ଟ୍ରେସନ୍ କେବେ କାଉଣ୍ଟ କରିବାନି, ମନେ ହେଲା? ଯେତେବେଳେ କାହିଁକି ଏକ୍ସେସ୍ ନେଲେ ଯାଇକି ଏମାନେ ଠିକ୍ସେ ଡିଜଲ୍ଭ ହେବେ, ଡିଜଲ୍ଭ ହେଲା ପରେ ଯାଇକି ଗୋଟେ ରିଆକ୍ସନ୍ଟେ ହେବେ। ଡିଜଲ୍ଭ ହେଲେ ଏକ୍ସେସ୍ ଆମାଉଣ୍ଟ ନେଲେ ବୋଲିକି ହେଇଗଲା। ବାକି ରିଆକ୍ଟ କିଏ କରିବ? ୟାର ଗୋଟେ ମୋଲ୍କୁ ୱାଟରର ଗୋଟେ ମୋଲ୍ କା ରିଆକ୍ଟ କରୁଛେ ଏ ଦୁଇ ଜଣ, ୟାର ଗୋଟେ ମୋଲ୍କୁ ତାର ଗୋଟେ ମୋଲ୍। ବାକି ନେଇଛେ ଆମେ କେତେ? 100 ମୋଲ୍, because excess ନେଇଛେ ଆମେ। କ'ଣଟା ୱାଟର 100 ମୋଲ୍ର ନେଇଛେ ଆମେ, ବାକି ରିଆକ୍ଟ କଲା ବେଳକୁ କେତିକି ରିଆକ୍ଟ କରିବ? 1 ମୋଲ୍। ଆର 1 ମୋଲ୍କୁ ତାର 1 ମୋଲ୍ ନେଲା ବେଳକୁ ନେଲେ ଆମେ 100 ମୋଲ୍। ସବୁ ଯାକ ରିଆକ୍ଟ କଲେ କି ନା? ବିଲକୁଲ ବି ନୁହଁ, ରିଆକ୍ଟ କରିନାହାନ୍ତି। ଆହୁରି କେତେ ଜଣ ରହିଯାଇଛନ୍ତି? 99 ରହିଯାଇଛନ୍ତି ତମର। 99 ମୋଲ୍ ତ ରହିଗଲେ, ନେଇଥିଲେ ଆମେ 100, 99 ମୋଲ୍ ତ ରହିଗଲେ, କାହିଁକି ଗୋଟେକା ରିଆକ୍ଟ କରୁଛି। ମନେ ହେଲା ଏତିକି? ତ ସେଥିଲାଗି ଯେତେବେଳେ ଏକ୍ସପେରିମେଣ୍ଟାଲି ଦେଖାଗଲା ତୁମର ଯେଉଁ ରେଟ୍ ଅଛନ୍ତି ସେ କ'ଣ କରୁଛି, ତୁମର ୱାଟରକୁ ଏକ୍ସେସ୍ ଆମାଉଣ୍ଟ ଯେତେବେଳେ ୟାର କନସେନ୍ଟ୍ରେସନକୁ କ'ଣ କରୁଛି, ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ ନେଇଯାଉଛି। ଇଏ କ'ଣ ହେଇଗଲା ତୁମର କନଷ୍ଟାଣ୍ଟ। ତ ଏ ଯେଉଁ କନଷ୍ଟାଣ୍ଟ, କେ ବି ଗୋଟେ କନଷ୍ଟାଣ୍ଟ, ହଁ ନା ନାଇଁ? କେ ବି ଗୋଟେ କନଷ୍ଟାଣ୍ଟ। ତ ସେ କେ ଏ ଯେଉଁ ଅଛି ଆଉ ଏ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିକି ଆମର କ'ଣ କଲେ, କେ କୁ କେ ବାର ନେଇଗଲେ, 1 ନାଇଁ, ସେ କେ ବାର ହେଲା, କେ ବାର। ତାପରେ ଇଏ ତ ଅଲରେଡ଼ି ୱାର୍କ ହେଇଛି, କେତେ ତାର 1 ମୋଲ୍ ନେଇଛେ, ତ କନସେନ୍ଟ୍ରେସନ୍ ରହିଲା 1। ତ CH3 COO C2H5 1। ଇଏ ହେଲା ମୋର ଏକ୍ସପେରିମେଣ୍ଟାଲି। ମନେ ହେଲା? ଯେତେବେଳେ ଆମେ ଥିଓରିଟିକାଲି ଦେଖୁଥିଲେ ୟାର ମଲିକୁଲାରିଟି କ'ଣ ଦୁଶୁଥିଲା ଆମର? ମଲିକୁଲାରିଟି ଦୁଶୁଥିଲା କ'ଣ? 1 ପ୍ଲସ୍, ସରି, ମନେ ହେଲା? ଇଏ ହେଲା ମୋର ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁ ଯୋଉଟାକି ଏ ପଏଣ୍ଟ। ତ ଏ ପଏଣ୍ଟରେ ଆମେ ମଲିକୁଲାରିଟି ଆଣିବା, ଅର୍ଡ଼ର ଆଣିବା ଏ ପଏଣ୍ଟରେ। ମନେ ହେଲା ତ? ଏବେ ଆଣ, ଚାଲ କେମିତି ଆଣିବା। ତ ମିଳିଥିଲା ତୁମକୁ କ'ଣ? Rate is equal to K bar CH3 COO C2H5 ର ପାୱାର 1 ହେଲା। ଏଇଠି ଯଦି ମୁଁ ଅର୍ଡ଼ର ଆଣିବି, ଅର୍ଡ଼ର ଅଫ୍ ଏ ରିଆକ୍ସନ୍ କ'ଣ ଆସିବ? 1 ଆସିବ ଓବିୟସଲି। କାହିଁ ଗୋଟେକା ଦିଶୁଛି ମୋତେ, ଆଉ କିଏ ରିଆକ୍ଟାଣ୍ଟ ସେପଟେ ନାହାନ୍ତି। ୱାଟରକୁ ମୁଁ କନଷ୍ଟାଣ୍ଟ ନେଇଗଲି, ହଁ ନା ନାଇଁ? ୱାଟରକୁ ମୁଁ କ'ଣ କଲି? କନଷ୍ଟାଣ୍ଟ ନେଇଗଲି। ବାକି ମଲିକୁଲାରିଟି ଆଣିବି ମୁଁ। କ'ଣ ଆଣିବି? ମଲିକୁଲାରିଟି। ତ ମଲିକୁଲାରିଟି କାହାକୁ ବୁଝାଉଥିଲା ରେ? ନମ୍ବର ଅଫ୍ ମଲିକୁଲ ରିଆକ୍ଟ, କେତିକି ରିଆକ୍ଟ କରୁଛନ୍ତି। ଏବେ ଏଠିକି ଆସ ରିଆକ୍ସନକୁ। ୱାଟର ଯଦି 1 ମୋଲ୍ ବି ରିଆକ୍ଟ କରିନଥାନ୍ତା, ତମ ପ୍ରଡକ୍ଟ ମିଳିଥାନ୍ତା କି ତମକୁ? ନାଇଁ। ତ ୟାର ଗୋଟେ ଭାଗକୁ ତାର ଗୋଟେ ଭାଗ ରିଆକ୍ଟ କରୁଛନ୍ତି, ଏକ୍ସେସ୍ ଆମାଉଣ୍ଟରେ ରହିଗଲେ ସେଇଟା ଅଲଗା କଥା। ମନେ ରହିଲା? ଅଧିକ ମୋର ରହିଗଲା ସେଇଟା ଅଲଗା କଥା ମୋର, ବୁଝୁଛେ? ଏ ଏକ୍ସେସ୍ ଆମାଉଣ୍ଟ ମୋର ଅଧିକରେ ରହିଗଲା ସେଇଟା ଅଲଗା କଥା। ବାକି ଆର ଗୋଟେକୁ ତାର ଗୋଟେ ରିଆକ୍ଟ କରୁଛନ୍ତି ନା କରୁଛନ୍ତି? ତ that means ଆର ଗୋଟେ ପାର୍ଟ ମାନେ ରହିଲା ତମର ଯେଉଁ ଇଷ୍ଟର ଅଛନ୍ତି ସେଇ ଗୋଟେ, ୱାଟର ଗୋଟେ, ତ ରହିଲା ମଲିକୁଲାରିଟି ହେବ କେତେ ମୋର? ମଲିକୁଲାରିଟି ହେବ 1 plus 1, that is 2। ମଲିକୁଲାରିଟି ହେଲା 2, ଅର୍ଡ଼ର ହେଲା ମୋର 1। ତ ଏଟାକୁ କୁହାଯିବ ତମର କ'ଣ କହିଲି? ଏଟାକୁ କୁହାଯିବ ତମର pseudo first order reaction, pseudo first order reaction। ଆଉ କେତେ କେତେ ଜଣ ଏଟା ବି କୁହନ୍ତି ସୁଡୋ ୟୁନିମଲିକୁଲାର ରିଆକ୍ସନ ମଧ୍ୟ କୁହାଯାନ୍ତି। ଦେଖିଲା ବେଳକୁ ଆମକୁ ଦିଶୁଛି ଗୋଟେକା, ବାକି ମଲିକୁଲାରିଟି ହେଇଗଲା ବେଳକୁ ଦୁଇଟା। ତ ଲୁଚିକି ୱାଟର କାମ କଲା ବାଦେ ବି ତମର ସିଏ ଲୁଚି ଯାଉଛି। Pseudo means false. Pseudo means କ'ଣ କହିପାରିବା ଆମେ କି ଏଟାକୁ ଫଲ୍ସ କହିପାରିବା, ହେଲା? ଫଲ୍ସଲି ମାନେ ହାଇଡ୍ ହେଇକି ଗୋଟେ ଜିନିଷଟେ ଦେଖାଯାଉଛି। ମଲିକୁଲ ୱାର୍କ କଲା ବେଳକୁ ଦୁଇ ଜଣ କରୁଛନ୍ତି, ବାକି ଅର୍ଡ଼ର ଆସିଲା ବେଳକୁ ଜଣଙ୍କର ଆସୁଛି। ତ ସେଇଟାକୁ ଆମେ କ'ଣ କହିଲେ? ସୁଡୋ ଫର୍ଷ୍ଟ ଅର୍ଡ଼ର ରିଆକ୍ସନ। ମନେ ହେଲା ଏତିକି ଜିନିଷ? ତ କମ୍ପାରିଜନ୍ ଯଦି କେବେ ପଡ଼େ ଫର୍ଷ୍ଟ ଅର୍ଡ଼ର ଆଉ sorry, order of reaction and molecularity, simple ଏତିକି ଜିନିଷ କହିବ। ଜଣେ ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁ କହିଲା ବେଳକୁ ଜଣେ ତମର ଥିଓରିଟିକାଲ ଭ୍ୟାଲ୍ୟୁ କୁହେ। Molecularity is a theoretical value and experiment value is your order, ହେଲା? ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ଉପରେ ଡିପେଣ୍ଡ କରେ ତମର ମଲିକୁଲାରିଟି। ଯଦି ମୋର ଗୋଟେ ରିଆକ୍ସନରେ ପାଞ୍ଚଟା ଷ୍ଟେପ୍ ଅଛି, ତ ପାଞ୍ଚଟା ମଲିକୁଲାରିଟି ମୋତେ ମିଳିବ। ଗୋଟେ ରିଆକ୍ସନରେ ପାଞ୍ଚଟା ବି ଷ୍ଟେପ୍ ଥାଉ କି ଛଅଟା ଷ୍ଟେପ୍ ଥାଉ, ତାର ସ୍ଲୋ ଷ୍ଟେପ୍ଟା ହିଁ ମୋତେ ଡିଫାଇନ୍ କରିବ କିଏ? ଅର୍ଡ଼ର। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତ କୋଫିସିଏଣ୍ଟ ଉପରେ କେବେ ବି ଅର୍ଡ଼ର ଅଫ୍ ରିଆକ୍ସନ୍ ଡିପେଣ୍ଡ କରିବନି, କୋଫିସିଏଣ୍ଟ ଉପରେ ମଲିକୁଲାରିଟି ଡିପେଣ୍ଡ କରିବ। ଇଏ ରହିଲା ମୋର ଡିଫରେନ୍ସ। ବହୁତ ବୁକ୍ ମାନଙ୍କରେ ଏପଟ ସେପଟ ଦେଇଥାଏ, ହେଲା? ସେଇଟାକୁ ଥର କର, ହେଲେ ବି ତମେ ଟିକେ ବୁଝିବା ପାଇଁ ଟ୍ରାଏ କର ମଲିକୁଲାରିଟି ଅର୍ଡ଼ର ଭିତରେ ଡିଫରେନ୍ସ କ'ଣ। ଠିକ୍ ଅଛି? ମନେ ହେଲା ଏତିକି? I Hope ମଲିକୁଲାରିଟି ଆଉ ଅର୍ଡ଼ର ଭିତରେ କିଛି ବି ଡାଉଟ୍ ନଥିବ। ଏବେ ଯେତେବେଳେ ଭର୍ସେସ୍ କଥା ବା କମ୍ପାରିଜନ୍ କଥା ଆସିଲା, ତୁମେ ଆରାମସେ ବୁଝି ଯାଇପାରିବ ଅର୍ଡ଼ର କାହାକୁ କହିବେ ଆଣ୍ଡ ମଲିକୁଲାରିଟି କାହାକୁ କହିବେ। Order of reaction and molecularity ତୁମକୁ ଯଦି ବି କୋଉ ବି ରିଆକ୍ସନ୍ର ଡିଫାଇନ୍ କରିବା ପାଇଁ କୁହାହେଲା, ସେଠି ମେନସନ୍ ଥିବ କେତେଟା ଷ୍ଟେପ୍ ଅଛି, କ'ଣ ଅଛି, କିଏ ତାଙ୍କର ସ୍ଲୋ ଷ୍ଟେପ୍, ସେଠି ଅଲରେଡ଼ି ମେନସନ୍ ଥିବ। ୱରି ହେବାର ନାହିଁ। ଆମକୁ ଖାଲି ଜାଣିବା ଦରକାର କି ମଲିକୁଲାରିଟି କ'ଣ, ଅର୍ଡ଼ର କ'ଣ। ହେଲା? ମୁଁ ଏ ଭିଡ଼ିଓକୁ ଆଜି ଏଇଠି ରଖୁଛି। ନେକ୍ସଟ କ୍ଲାସ୍କୁ ଆସିଲେ ମାନେ ଦୁଇ ଜଣଙ୍କର କମ୍ପାରିଜନ୍ର ଟିକେ ହାୟର ଭର୍ଜନ ଟିକେ ଜାଣିବା ଆମେ, ହେଲା? ତ ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳୁଛି ତ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା।